ଆମେ ଟିକେ ମଧ୍ୟ କଥା ହେବାକୁ ଚାହିଁବା ଯେ ବର୍ତ୍ତମାନ ମୁକ୍ତିକାନ୍ତ, ଆପଣଙ୍କୁ ଶୁଣିପାରୁଛନ୍ତି ଯେ ବର୍ତ୍ତମାନ କଣ ପ୍ରତିଶ୍ରୁତି ମିଳିଲାଣି ଆଉ ଆପଣ ବର୍ତ୍ତମାନ କଣ କହୁଛନ୍ତି? ଦେଖନ୍ତୁ ମୁକ୍ତିକାନ୍ତ, ଆପଣ କଣ ବର୍ତ୍ତମାନ ଆପଣଙ୍କ ଯୋଉ ସରକାରୀ ଅଧିକାରୀମାନେ କଣ ଆପଣଙ୍କ ସହିତ ଆଲୋଚନା କଲେଣି ଯେ ପ୍ରତିଶ୍ରୁତି ମିଳିଲାନି, ଆପଣ କେତେବେଳେ ଓହ୍ଲେଇବେ?
ମୁଁ ଜାଣିନି, ଆପଣମାନେ ଜାଣିଥିବେ। ଏଠି ତଳେ ଆପଣମାନେ ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହୁଁଛି, ଆଉ ଅଳ୍ପ ସମୟ ଅପେକ୍ଷା କରିବି। ମୁଁ ଆଉ ବେଶୀ ସମୟ ଅପେକ୍ଷା କରିବି ନାହିଁ। କାରଣ କେତେ ସମୟ ଏଠି 7 ଦିନ ହେଇଗଲାଣି ବସିଥିଲି, 30 ଦିନ ଚାଲିକି ଆସିଲା ପରେ 9 ବର୍ଷ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ସମାଧାନ କରିପାରୁନାହାନ୍ତି? 3 ଘଣ୍ଟା ହେଇଗଲାଣି ଉପରେ ବସିଛି। ଆଉ ଅଳ୍ପ ସମୟ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହୁଁଛି, ଅଳ୍ପ ସମୟ ଅପେକ୍ଷା କରିବି। ଡିଜେଲ ଢାଳି ହେଇଛି ଅଧା, ଆଉ ଢାଳି ହେବି ମତେ।
ମୁକ୍ତିକାନ୍ତ, ଆପଣଙ୍କ ପରିବାର, ଆପଣଙ୍କ ବାପା ମଧ୍ୟ ଆପଣଙ୍କୁ ନିବେଦନ କରିଛନ୍ତି ଯେ
ମୋ ବାପା ମା ମୋର ଗୋଟିଏ ପରିବାର ନୁହଁ। ମୋ ରାଉରକେଲା ମୋ ପରିବାର। ମୁଁ ମୋ ରାଉରକେଲା ପାଇଁ ଆସିଛି, ମୁଁ ଗୋଟିଏ ପରିବାର ପାଇଁ ଆସିନି।
ଯେ ବର୍ତ୍ତମାନ କିନ୍ତୁ ଆପଣ
ମୁଁ ମରିଗଲା ପରେ ମୋ ସାଙ୍ଗସାଥି, ମୋ ରାଉରକେଲାବାସୀ ମୋ ପରିବାର ପାଇଁ ଠିଆ ହେବେ, ମତେ ସେତିକି ଭରସା ଅଛି। ଆପଣମାନେ ବି ଠିଆ ହେବେ, ମୋର ଭରସା ଅଛି।
କିନ୍ତୁ ଆମେ ଯାହା ଶୁଣୁଛୁ ଯେ ଆପଣଙ୍କ ଯୋଉ ଦାବି ରହିଛି ତାକୁ ପୂରଣ କରିବା ପାଇଁ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଆପଣଙ୍କୁ ସେ ଲିଖିତ ଭାବେ ଦେବେ ବୋଲି ଯାହା ଆପଣଙ୍କ ସହଯୋଗୀମାନେ ମଧ୍ୟ କହୁଛନ୍ତି, ସେ ନେଇକି ଆପଣଙ୍କୁ ଅବଗତ କରାଗଲାଣି କି?
ଜାଣିନାହିଁ, ଯାହା ଆପଣଙ୍କଠୁ ମୁଁ ଶୁଣୁଛି, ମୁଁ କିଛି ଜାଣିନାହିଁ। ଯଦି ସେମିତି କିଛି ହୁଏ, ଯଦି ମୁଖ୍ୟମନ୍ତ୍ରୀ ଅଳ୍ପ ସମୟ ଭିତରେ ଘୋଷଣା କରନ୍ତି, କେବେ ତିଆରି କରିବେ, କେବେ କାମ ଆରମ୍ଭ ହବ, ସେଟା ଘୋଷଣା କରିବେ। ସେ ହାୱାରେ କଥା ଚାଲିବନି।
ତ ଆପଣ ସେଇ ଜିଦ୍ର ଅଟଳ ଅଛନ୍ତି। ମୁକ୍ତିକାନ୍ତ, 3 ଘଣ୍ଟା ହେଲା ଆପଣ କିଛି ଖାଇନାହାନ୍ତି, ପିଇନାହାନ୍ତି, କେମିତି ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଅଛି?
ଆଜ୍ଞା, 3 ଘଣ୍ଟା କଣ ଆଜ୍ଞା, 30 ଦିନ ହେଇକି 3 ଦିନ ହେଇଗଲାଣି, 7 ଦିନ ହେଇଗଲାଣି, ଗାଧେଇନି 7 ଦିନ ହେଇଗଲାଣି ଆଜ୍ଞା। ପାଣି ଟିକେ ନାହିଁ ଏଠି, ଏ ଅବସ୍ଥାରେ ପଡିକି ରହିଛି। ଏବେ ବି ରାଉରକେଲାରେ ଆଜ୍ଞା, ରାଉରକେଲାରେ ଯେତେବେଳେ କାହାକୁ କିଛି ଗୋଟେ ରୋଗ ହଉଛି ତ 10 ଟଙ୍କା 20 ଟଙ୍କା କଲେକ୍ସନ କରୁଛୁ ଆଜ୍ଞା। ଆମେ ଏ ଅବସ୍ଥାରୁ ତଳେ ରହୁଛୁ। ଆମ ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ ପ୍ରତିଶ୍ରୁତି ଦଉଛନ୍ତି, ହେବନି ଏବେ ପର୍ଯ୍ୟନ୍ତ, ଭୁଲି ଯାଉଛନ୍ତି।
ମୁକ୍ତିକାନ୍ତ, ଦେଖନ୍ତୁ, ଆପଣ ତ ଯାହା ଦାବି କରୁଥିଲେ, ଆପଣ 30 ଦିନ ଚାଲିକି ଆସିଲେ, 7 ଦିନ ଏଠି ବସିଲେ, କିନ୍ତୁ ଏ ଯୋଉ ଏଭଳି ଏକ ଚରମ ନିଷ୍ପତ୍ତି ନେବା ବା ଆତ୍ମହତ୍ୟା ଧମକ ଦେଇକି ନିଜ ଦାବି ପୂରଣ କରିବା।
ରାସ୍ତା ଥିଲା, ମୁଁ ଜାଣୁଛି। ମୁଁ ଆପଣଙ୍କ ମାଧ୍ୟମରେ ପୁରା ଓଡିଶାବାସୀ ଯୋଉମାନେ ମତେ ଦେଖୁଛନ୍ତି, ଯୋଉମାନେ ମୋ ପାଇଁ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଜଣା ଲାଗୁଛି। ମୁଁ କଣ କରିବି, କଣ କରିଥାନ୍ତି ଆଉ ମୋ ପାଖରେ କଣ ରାସ୍ତା ଥିଲା? ମୋ ରାଉରକେଲା ଲୋକଙ୍କର ଯୋଉ ସ୍ୱାର୍ଥ ଅଛି, ଯୋଉ ସମସ୍ୟା ଅଛି, ତା ସମାଧାନ କେମିତି କରିଥାନ୍ତି, ମୁଁ ସବୁ ପ୍ରକାର ଚେଷ୍ଟା କଲି। ଚିଠି ଲେଖିଲି, ଚିଠି ମୁଁ ଖାଲି ଏକୁଟିଆ ନୁହେଁ, ବହୁତ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଲେଖିଲେ, ସମସ୍ତେ ନିଜ ନିଜ ଆଡୁ ପ୍ରୟାସ କଲେ।
ଦେଖନ୍ତୁ ମୁକ୍ତିକାନ୍ତ, ଏବେ ତ ଆଲୋଚନା ଚାଲିଛି, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣଙ୍କ ବାପା ମା ନିବେଦନ କରୁଛନ୍ତି, ସରକାରୀ ଅଧିକାରୀମାନେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣଙ୍କ ଫେରି ଆସିଲେ ଏସବୁ ମଧ୍ୟ ଆଲୋଚନା ହେବ କି ଆଉ ଥରେ ମଧ୍ୟ ଆପଣଙ୍କ ଦାବି ଶୁଣିବେ ସରକାର?
ମୁଁ ଦୁଇ ଜଣଙ୍କର ପୁଅ ନୁହଁ, ପୁରା ରାଉରକେଲାବାସୀଙ୍କର ପୁଅ ବର୍ତ୍ତମାନ।
ଓକେ।
ସମସ୍ୟା କରିବା ପାଇଁ।
ଓକେ।